ଜାତୀୟ ରାଜପଥ ନମ୍ବର 520ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଦିନକୁ ଦିନ ରକ୍ତମୁଖା ହେଉଛି 520 ନମ୍ବର ଜାତୀୟ ରାଜପଥ। ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଥିଲେ ମଧ୍ୟ ପ୍ରଶାସନ ଓ ଖଣି କମ୍ପାନୀ କରୁନାହାନ୍ତି କର୍ଣ୍ଣପାତ। ବେଆଇନ ପାର୍କିଂ ଯୋଗୁଁ ଦୁର୍ଘଟଣା ଘଟୁଥିବା ଲୋକେ କରିଆସୁଛନ୍ତି ଅଭିଯୋଗ। ଗତକାଲି ରାତି ପ୍ରାୟ 8ଟା ସମୟରେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ଗୁଆଲିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ରୁଗୁଡ଼ି ସ୍ଥିତ ଶ୍ରୀ ମେଟାଲିକ୍ସ ପ୍ଲାଣ୍ଟରେ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଆଦାନ ହେମ୍ବ୍ରମ ଓ ବିଲମ ମୁଣ୍ଡାରୀ ଏକ ବାଇକ୍ ଯୋଗେ କୋଇଡ଼ାରୁ ଉକ୍ତ ପ୍ଲାଣ୍ଟକୁ ଡ୍ୟୁଟି ପାଇଁ ଆସୁଥିବା ବେଳେ ଗୁଆଲି ଓଏମ୍ସି ଖଣି ନିକଟସ୍ଥ ଗୋଲେଇ ଘାଟି ପାଖ 520 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା ଏକ ହାଇୱେ ସହ ଜୋରଦାର ଧକ୍କା ହେବା ଫଳରେ ଆଦାନଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଏବଂ ବିଲମ ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ସହ ଦୁହିଁଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ରୁଗୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଆଦାନ ଏବଂ ଗୁରୁତର ବିମଲକୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ବିମଲଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି ଏବଂ ମୃତ ଆଦାନଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ମୃତ ଆଦାନଙ୍କ ଘର କୋଇଡ଼ା ଥାନା ଅନ୍ତର୍ଗତ ନାରାୟଣ ପଶି ହୋଇଥିବା ବେଳେ ଆହତ ବିମଲଙ୍କ ଘର ଝାଡ଼ଖଣ୍ଡ ରାଜ୍ୟ ଗୋଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ଟ୍ରକକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। Bureau report, P news Odisha.
ଆପଣଙ୍କ ପରିଚୟଟା କହିବେ?
ମୋର ନାମ ନିକୋଲାସ ହେମ୍ବ୍ରମ। ଆମେ ରହୁଛୁ ନାରାୟଣପୁରରେ।
କୋଉ କୋଇଡ଼ା ଥାନା?
ହଁ, କୋଇଡ଼ା ଥାନା।
ଇଏ ଯିଏ ଡେଥ୍ ହେଇଛନ୍ତି, ସିଏ କିଏ?
ଏଇଟା ଆମ ସାନ ଭାଇ।
ନାମଟା?
ଆଦାନ ହେମ୍ବ୍ରମ।
ତ ଇଏ କୋଉ କ'ଣ କରୁଥିଲେ, କାମ କୋଉଠି କରୁଥିଲେ?
ସେ ଶ୍ରୀ ମେଟାଲିକ୍ସରେ କାମ କରୁଥିଲେ।
ତ ଏଇଟା ଆପଣ କେମିତି ଜାଣିଲେ ଆକ୍ସିଡେଣ୍ଟ ହେଇଛି ବୋଲି?
ଏଇଟା ଖବର ମିଳିଗଲା, ତାପରେ ମୋତେ ଫୋନ୍ କଲେ।
କିଏ ଫୋନ୍ କଲେ?
ଏଇଟା ଗୋଟେ ଭାଇଟା ଫୋନ୍ କଲେ।
କେତେବେଳେ?
ସେ 10:30।